ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଏକା ଥିବେ। ତ କାଲି ଆମେ ଯାଇଥିଲୁ ଆମର୍ ଘରକେ, ଆରୁ ମା ଘର ତ ଯେତେ ଦିନ ରହିଲେ ହେଲେ ଥୋଡ଼ି ନା ସେଟା ନିଜର୍ ଘର୍ ତ ନାଇଁ ସିନା ବୋଲ ତ। ବିହା ହେଲା ମାନେ ଶାଶ୍ ଘର୍ ନିଜର୍, ମା ଘର୍ ପରର୍ କିନି। ସବୁବେଲେ ଶାଶ୍ ଘରକେ ଆଗେ ଆରୁ ମା ଘରକେ ପଛେ ହିଁ ରହବାର୍ ପଡ଼୍ସି। ତ ଆମେ ଆସ୍ନୁ, ଆସ୍ଲା ପରେ ରାଏତ୍ ହେଲା କି ମୁଇଁ ଆର୍ କିଛି ବି ନାଇଁ କନି ନା, ବସ୍ ଚାହା ଚୁହି ଟିକେ ବନେଇ କରି ପିଇଲୁ। ତ ସବୁ ମୁଇଁ ସାଙ୍ଗେ ପକେଇ କରି ଯାଇଛେଁ ବୋଲେ ନାଇଁ କହୁଥିଲି, ତ ସତ୍କେ ସତ୍ ମୁଇଁ ସବୁ ପକେଇ କରି ଯାଇଥିନି। ତ ଏବେକା ସଫା ସୁତରା କର୍ମି। ତ ସକାଲୁ 4:30 ବଜେ, 5 ବଜେ ଉଠିକରି ଯାଇକରି ଜଗିଂ କରି କରି ମାନେ ମର୍ଣ୍ଣିଂ ୱାକ୍ରେ ଯାଇଥିନୁ। ତାପରେ ମାନେ ୱାକ୍ କରି କରି ଆସ୍ନୁ। ଆସ୍ଲା ପରେ ଏବେକା ଯାଇକରି ମୋର୍ ଷ୍ଟାର୍ଟିଂ କର୍ମି ମୋର୍ ସବୁ। ତ ମୁଇଁ ଦୁକାନ ଯାଇଥିନି, ଯା ଆୟୁକେ କହେନି, ଯା ଦୁକାନ ଟିକେ ଯା, କପଡ଼ା ଛଡ଼ାବାର୍ ଲାଗି ସର୍ଫ ଆରୁ ସେ ଇଜି ଟିକେ ଘିନି ଆନବୁ ବେନି ଯେ କିନି ନାଇଁ ମୁଇଁ ନିଜେ ପାରେ କହେଲା ସେ। ଆର୍ ସେଟା ଗୁଟେ କାନ୍ଦଲା ଯେ କାନ୍ଦଲା ଯେ ଆସ୍ଲା କେ ମୁଇଁ ବୁଝାନି, କେଁ କାଜେ ନାଇଁ କାନ୍ଦୁଛୁ? ନାଇଁ ମୁଇଁ ନାଇଁ ପଢ଼ାନା, ନାଇଁ ମୁଇଁ ନାଇଁ ପଢ଼ାନା। ତ ସେ ମାନେ ଦେଖ, ଆମକେ ଆମର୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସ୍ବା। ଯେନ୍ ଜାଗାରେ ପ୍ରୋବ୍ଲେମ୍ ଆସ୍ବା, ଯଦି ଆମେ ପ୍ରୋବ୍ଲେମ୍ ସାଙ୍ଗେ ନାଇଁ ଲଢ଼ିକରି ସେନୁ ଭାଗ୍ମୁ ବେଲେ ଆମକେ ସେନୁ ସଲ୍ୟୁସନ୍ ଥୋଡ଼ି ମିଲ୍ବା। ହେତେ ଦୂର କେତେ ଦୂର ଭାଗ୍ବ? ଏ ଟ୍ୟୁସନ୍ରେ ଯଦି ଧର କେନ୍ ଛୁଆ ଗୁଟେ କାଣା କହିଦେଲା, ସେଟାକେ ଡରିକରି ସେ ନାଇଁ ପଢ଼ି ଯା ବୋଲଛି, ତ କାଲିକେ ଗାଁରେ କିଏ କହେବା, ଘରେ କିଏ କହେବା, ଦୁନିଆରେ ଚଲବାର୍ ସର୍ଭାଇଭ୍ କରବାର୍ ଅଛି ବେଲେ ବହୁତ ସାରା ଲୋକର୍ କଥା ଶୁନବାର୍ ପଡ଼୍ସି। ତ ହାରିଗଲେ ତ ନାଇଁ ହୁଏ ନା ବାବୁ, ଲଢ଼ଲେ ଯାଇକରି ହେସି। ତ ସେ ସବୁ ଜିନିଷ୍ ତାକେ ବୁଝାନି ଯେ 6:30 ବାଜିଗଲା। ଆର୍ ଏବେକା ଆସି ପଢ଼ିଗଲା, ଆରୁ ମୁଇଁ ମୋର୍ କାମରେ ଲାଗ୍ସି, ଜଲ୍ଦି ଜଲ୍ଦି ସାର୍ମି, ଆରୁ କଥା ବହୁତ ନାଇଁ ହୁଏ ନା। ତ ଚାଲନ୍ ଫିର୍ ଭିଡ଼ିଓ ଗୁଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛି ବୋଲେ କମେଣ୍ଟ କରି କରି ବି ଜଣାବେ। ମୁଇଁ ମୋର୍ କାମ୍ ଲାଗ୍ସି, ଦିନେ ଜଣେ ବସିକରି ଖାଇବ ହେଲେ କାଣାକେ ଫେର୍ ଆସିକରି ଘରକେ ହେଇ କାମ୍ କରବା ପଡ଼୍ସି।
ପହଲା କିନି ଜଲ୍ଦି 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 ମୁଇଁ ଦୁଆର୍କେ ବଣ୍ଢି ପକାଲି, କାରଣ ଦୁଆର୍ ଏତେ ମଇଲା ହେଇକରି ପଡ଼ିଥିଲା ଯେ କହନି ନା। କାରଣ ଆମେ କାଲି ଆସ୍ଲୁ ନାଇଁ, ତ ଗୁଟେ ଦିନ ଲାଗି ବସ୍ ଖାଲି ଆମେ ଯାଇଥିଲୁ। ମାନେ ଆମେ ଯିମୁ ଆର୍ ସାଙ୍ଗେ ସାଙ୍ଗେ ପଲେଇ ଆସ୍ମୁ ବୋଲି ଭାବିଥିଲୁ, ଲେକିନ୍ ଚାରିଟା ଭିଡ଼ିଓ ଦେଖିକରି ଇଟା ନାଇଁ ଭାବନ୍ ଯେ ଆମେ 4 ଦିନ କରି ରହିନୁ ବୋଲିକରି। 4 ଦିନ କରି ନାଇଁ ରହି, ବସ୍ ଖାଲି ଆମେ ଗୁଟେ ଦିନ ରହିନୁ। ମାନେ ଗୁଟେ ଦିନ କାଣା, ଆଏଜ୍ ସନ୍ଧ୍ୟାରେ ଗନୁ, ଆର ଦିନ ସନ୍ଧ୍ୟାରେ ପଲେଇ ଆସ୍ନୁ। ଯଦି ହେଇପାରିଥିତା ବେଲେ କିନି ମଝିଆ ବାପା ନାଇଁ ଥାଇଥିଲେ ତ ଆମେ ସକାଳ ସକାଳ ବି ପଲେଇ ଆସିଥିତୁ। ତ ଇମାନଙ୍କର ବେପାର ପତର ବୁଡ଼ି ଯିବା ଦିଦି, 4-4 ଦିନ ରହୁଛ ଯେ କେନ୍ତା କରି ସେ ଦେବଦାର ବେପାର ଦେଖ ବୋଲି କହୁଥିଲେ। ତ ଦେଖ, ଆମେ ହେନ୍ତା ବି ଯାହିଁ ବି ଯାଉଛୁଁ କିନି ଆମେ ସକାଳ ସକାଳ ଭାଗି ଆସୁଛୁଁ। ରାଏତ୍ ରାଏତ୍ କେବେ ବି ନାଇଁ ଶୋଇବାର୍ ତାଲି, ମାନେ ଦିନେ ବେଲେ ଆମେ ଏନ୍ତା ନାଇଁ ରହବାର୍। ତ ଇଥର ବି ଗନୁ ଯେ କିନି ଆମେ ଦିନେ ବେଲେ ବି ନାଇଁ ରହି, ମାନେ ପହରେ ଖାଲି ରହିନୁ। ବଜାର ଯାଇକରି ଆସିଲା କେ ଗନୁ, ତାପରେ ଆର ଦିନ ହେଟା ଚୁଡ଼ା ଚୁଡ଼ି କୁଟି ଲାଗିଗଲେ, ଆରୁ ତାପରେ ଆମେ ପଲେଇ ଆସ୍ନୁ ତୁରନ୍ତ ତୁରନ୍ତ ଏଖା। ତ ତାପରେ ଏଇ କପଡ଼ାକେ ଏଇଟା ଥିଲା, ଓଲ୍ ଟିକେ ଟିକେ ଥିଲା କିନି, ତ ମୁଇଁ ଆସିଲା ପରେ ସୁଖାମି କାଲ୍‌କେ ସକାଲେ ଏନ୍ତା ଭାବି କରି ଘିଚି କରି ରଖିଦେଇଥିନି, ଲେକିନ୍ ଇଟା ରହିଯାଇଥିଲା। ତ ଆଏଜ୍ ଫେର୍ ସେଟାକେ ଆର୍ ଟିକେ ଶୁଖେଇଦେଲି, ଆରୁ ଯେନ୍ ଯେନ୍ଟା ମଇଲାଟା ମାନେ ସବୁ ଏବେକା ଛଡ଼େଇ ପକାମି। ତ ଏଇଟା ଦେଖୁଥିଲି, ଆରୁ 2 ଦିନ 3 ଦିନ କରିକିନି ଆମେ ଯାଇଥିନୁ। ଦେଖ, ଦିନଟେ କାଳୀ ପୂଜା 2 ଦିନ ଦେଖିଗଲୁ, ତାପରେ ଆମର୍ ଗାଁ ଗଲୁ। ତ ଏଇ ସବୁ କପଡ଼ା ଲତା ଥିଲା କିନି, ଆଏଜ୍ ଇଜିରେ ସବୁକେ ସଫା କରି ପକାମି। ତ ଏଇ ଯେନ୍ ସମ୍ବଲପୁରୀ ଶାଢ଼ୀ, ଫେର୍ କମେଣ୍ଟ ତ କରବେ, ମୁଇଁ ହେଥିର୍ଲାଗି ଆଗରୁ ଆଗରୁ କହିଦଉଛେଁ। ତ ଯେନ୍ ପାଟ ଶାଢ଼ୀ ନେଇକେଁ ଇଜିରେ ୱାଶ୍ କରବାର୍ କଥା ବୋଲ ତ ନା ଡ୍ରାଏ କ୍ଲିନ୍ କରବାର୍ କଥା, ମାନେ ଯେନ୍ଟାକି ୱାଶ୍ କରାବାର୍ କଥା ଦୁକାନ୍‌କେ ନେଇକରି। ତ ସେମାନେ କେନ୍ତା ୱାଶ୍ କରସନ୍ ଯେ ମୁଇଁ ନାଇଁ ଜାନେ, ବାକି ଆଇରନ୍ ଫାଇରନ୍ ମାରବାର୍ କଥା। ତ ମୁଇଁ ଆଇରନ୍ ଫାଇରନ୍ କିଛି ବି ନାଇଁ ମାରେ, ବାକି ଫେର୍ ବି ଇଜିରେ ସଫା କରିଦେସି। କାରଣ ଦେଖ, ଆମର୍ ଗଣ୍ଡାବେହେଲି କି ସିନାପାଲି, ମାହାଲିଙ୍ଗରେ ବି ନାଇଁ ହୁଏ। ଯଦି ମାହାଲିଙ୍ଗରେ ଯଦି ହଉଥିତା ନିକେ ମୁଇଁ ପଠେଇ ଦେତି। ଏନ୍ତା ୱାଶ୍ ନାଇଁ କରନ୍ କି ଡ୍ରାଏ କ୍ଲିନ୍ ବି ନାଇଁ କରନ୍, ହେଥିର୍ ଲାଗି। ଆରୁ ଜଣେ କିନି କହୁଥିଲେ, ଦିଦି, ପାଟ ଶାଢ଼ୀ ପିନ୍ଧିକରି ତମେ ରାନ୍ଧା ବଢ଼ା କରୁଛ ଯେ ହେଟା ଶାଢ଼ୀ ଭଲ୍ ହେବା କେଁ ବୋଲିକରି। ମୁଇଁ ଜାନିଛେଁ ଭଲ୍ ନାଇଁ ହୁଏ ବୋଲିକରି, ହେତେ ପଇସା ବି ନାଇଁ ଥିଲା। ଦେଖୁନ୍, ମୋର୍ ଚାର୍ ଖଣ୍ଡ ଶାଢ଼ୀ ଆସିଯାଇଥିତା 2-2 2-2 ହଜାର କରିକିନା, ତ 8000 ଟଙ୍କାର ଶାଢ଼ୀ ଲୋଭ୍ ବି ଲାଗ୍ସି। ବାକି ଦେଖ, ଗାଁ ଯାଇଥିବ ପିନ୍ଧିକରି ତ କାମ୍ ତ କରବାକେ ପଡ଼ବା ଏଖା। ଆର୍ ହେନ୍ତା ବି ଦେଖ, ଆର୍ ଚାର୍ ଆଠ୍ ଥର୍ ପିନ୍ଧଲା ପରେ ହେଟା ପୁର୍ନା ହେଇଯିବା, ରଖିଦେଇଥିମି। ସେ ମୋର୍ ବହର୍ ଦିନେ ଟେକ୍ନୋଲୋଜି ବି ଟିକେ ଟିକେ ଆଗକେ ବଢ଼ି ଯାଇଥିବା ନା, ଆରୁ ପାଖେ ଆଖେ ବି ଆମର୍ ଦୁକାନ ବଜାର ଖୁଲି ଯାଇଥିବା ନା, ତ ସେ ପିନ୍ଧବା ଆର୍ କାଣା ତାଲି, ଆର୍ ମୋର୍ଟା କିଏ ପିନ୍ଧବା ତାଲି, ମୁଇଁ ହେତେବେଲକେ ଆର୍ ପିନ୍ଧମି ବୋଲି କାଏଁ ଗ୍ୟାରେଣ୍ଟି ଅଛି କହ? ତ ତାପରେ ଇଟା ଇଜିରେ ସଫା କରିଦେସି। ପହେଲା ସବୁକେ ଇଜିରେ ନୂଆ ନୂଆଟା ମାନକେ ଧୁଇଦେସି, ଆରୁ ଯେନ୍ ପୁର୍ନାଟା ମାନକେ ସର୍ଫରେ ଧୁଇମି। ମାନେ ପହେଲା ସର୍ଫରେ ଜାଖି ଦଉଛେଁ ପୁର୍ନାଟା ମାନକେ, ଆର୍ ନୂଆଟା ମାନକେ ସବୁ ରଖି ଦଉଛେଁ, ଯେନ୍ଟା କି ମୁଇଁ ଇଜିରେ ସଫା କରମି। ତ ବସ୍ ସେଟା ଥିଲା କଥା। ଆରୁ ଖୁରିଗିନା କେତେ ସାରା ଦେଖ ହେ ଡାଲାରେ ରଖା ହେଇଛେ, ହେଟା ବି ଧୁଇମି, କାରଣ ଏମାନେ କହିଲେ କିନି ଆମେ ଜେଉଆର୍ ପଲେଇ ଆସ୍ମୁ, ଜଲ୍ଦି ବାହାର ହ ବୋଲିକରି। ତ ଆସିଲାକେ ମୁଇଁ ତୁନ୍ ରାନ୍ଧଲି, ତୁନ୍ ରାନ୍ଧିକରି ଖାଇଲୁ, ଖାଇ ସାରିଲାକେ ଫେର୍ ବାହାରିନି। ଫେର୍ କହିଲେ ଯେ ନାଇଁ, ଜୁଗରେ ଥ ଗୁଟେ ଗୁଟେ, ଆରୁ ଯଦି ରାତି ଆସ୍ମୁ ବେଲେ ଡ୍ରେସ୍ ପିନ୍ଧି ପକାବା, ଯଦି ନାଇଁ ଆସ୍ମୁ ବେଲେ କାଲି ସକାଲେ ପିନ୍ଧବାର୍ ଲାଗି ବି ହେବା ବୋଲି। ତ ସେ ହିସାବରେ ମୁଇଁ ଫେର୍ ଜୁଗରାନି, ଫେର୍ ଆୟୁକେ ରେଡ଼ି କନି, ଅଂଶୀକେ ରେଡ଼ି କନି, ଆର୍ କାଲିର୍ ଯେନ୍ ନାଟ୍ ଦେଖିକରି ଆମେ ଆସିଥିନୁ କିନି, ତ ସେଥିର୍ ଲାଗି କିନି ଦେବ୍ ଶୁଇଲେ ଆସିକରି ଖଟେ ଢଙ୍ଗିଲେ ବଲ ତ, ଯେ ଦେବ୍ ଯଦି ରେଡ଼ି କରିଦେଇଥିତେ ବେଲେ ମୁଇଁ ଖୁରିଗିନା ପତ୍ର ମଞ୍ଜା ଘଷା କରି ବି ଦେଇଥିତି, ଲେକିନ୍ ମାନେ କରି ନାଇଁ ଦେଲେ, ତ ମୁଇଁ ନାଇଁ କଲି ନା, ଆରୁ ବସ୍ ଆର୍ କାଣା ତାଲି। ତ ଇଜିରେ ତାପରେ ଧୁଇ ଦେସି, ସର୍ଫରେ ତ ଜାଖିଦେଲି, ଇଜିରେ ଧୁଇ ଦେସି। ଆରୁ କେତେ ସାରା ଦେଖନୁ, ମୁଇଁ 2-3 ଦିନ ହେଲାନ ନୂଆ ନୂଆଟା ମାନକେ ସବୁ ରଖିଛେଁ, ରିଲ୍ସ ଭିଡ଼ିଓ ବନାମି ବୋଲି, ବାକି ରିଲ୍ସ ଭିଡ଼ିଓ ବନାମି କାଣାକେ ମୋର୍ ଇଏ ସର୍ଟସ୍ ମାନେ ମୁଇଁ ପୋଷ୍ଟ ହିଁ ନା କରିପାରୁଛେଁ ହେତ୍କି ସାରା ଜିନିଷ। ତାପରେ ଇଜିରେ ଯେନ୍ଟା ମାନେ ଧୁଇସି କିନି ସେଟାକେ ବସ୍ ହାତେ ଟିକେ ଘଷି ଦେସି, ଆରୁ କାଚା କୁଚି କିଛି ନା କରେ, ହେ ସାଙ୍ଗେ ସାଙ୍ଗେ ଅଖଲେ ଦେସି, ଯେନୁ କି ଲଙ୍ଗ୍ ଟାଇମ୍ ତକ୍ ନୂଆ ଦିଶସି। ଆରୁ ସର୍ଫରେ ଯଦି ଥରେ ଦୁଇଥର ଜାଖି ଦେବନି, ହେ ସାଙ୍ଗେ ଖରାପ ହେଇଯାଏସି, ମାନେ ପୁରା ଖରାପ ହିଁ ଦିଶି ଯାଏସି, ଆରୁ ସେଟା ରଙ୍ଗ ପଲେଇ ଯାଏସି ସର୍ଫରେ, ହେଥିର୍ଲାଗି ମୁଇଁ ଇଜିରେ ଧୁଇ ଦେସି ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ହଁ, ମୁଇଁ ମାନସି ଯେ ମା ଘର୍ ମା ଘର୍ ଆର୍ ମା ମା ଏଖା ଏ ବୋଲିକରି, ଲେକିନ୍ ଯେନ୍ ଆମ୍କେ ଭଲ୍ ପାଇବା ଦେସି କିନି, ସେଟାର୍ ପ୍ରତି ଆମେ ଅଟୋମେଟିକ୍ ଆମେ ନିଜର୍ ହେଇଯାଏସୁଁ। ଆରୁ ନାଇଁ ହେଲେ ଯଦି ହେନ୍ତା ହେତା ବେଲେ ଆମେ ଶାଶ୍ ଘର୍ ଥି ରହେତୁଁ କେଁ କହ? ଯେନ୍ ଲୋକ୍ ଆମେ ଚିହ୍ନି ନାଇଥିମୁ, ଜାନି ନାଇଥିମୁ, ସେ ଲୋକର୍ ସାଙ୍ଗେ ଆମର୍ ଦିନ୍ କାଲ୍ ଯାଏସି, ଫେର୍ ତାହାକେ ଫେର୍ ଆମର୍ ସବୁ କିଛି ଆମେ ଭାବସୁଁ, ହେ କିନି? ଯାହାକେ ଆମେ ଜାନି ନାଇଥାଉଁ, ନାଇଁ ହେଲେ ଯାହାକେ ଜାନିଥିସୁଁ ତାହାର୍ ଲାଗି ନାଇଁ ଯାଏତୁଁ କେଁ? ତ ବସ୍ ହେନ୍ତା। ଆରୁ ଯେନ୍ ଆମ୍କେ ଭଲ୍ ପାଇବା ଦେସି କିନି ଆମେ ତାହାକେ ନିଜର୍ ଭାବସୁଁ, ଆର୍ ଯେନ୍ ଆମ୍କେ ଭଲ୍ ପାଇବା ନାଇଁ ଦିଏ, ସେଟା ଯିଏ ହେଇଥିଲେ ବି ଆମେ ପରର୍ ଭାବି ପକାସୁଁ, ସେ ଯେତେ ନିଜର୍ ହେଇଥିଲେ ବି, ହେ କିନି? ତ ବସ୍ ଆର୍ କାଣା ତାଲି, ମୁଇଁ ଜଲ୍ଦି ଜଲ୍ଦି ଜାଖି ଦେସି। ବାକି ଇ ଶାଢ଼ୀ ମନକେ କିନି ଏନ୍ତା ଇଜି ଫିଜିରେ ନାଇଁ ଜାଖବାର୍ କଥା, ମତେ ହେନ୍ତା ଲାଗ୍ସି। ହେତେ ମେହେଙ୍ଗା ଶାଢ଼ୀ କିନି ଏଥର ଆଇରନ୍ଟେ ଆନ୍ମି, ଇଟାକେ ମାରିଦେମି, ନାହେଲେ କାର୍ ଘରନୁ ମାଗି ମୁଙ୍ଗା ବି ଆନ୍ମି। ଆରୁ କାଣା ତାଲି, ଜଲ୍ଦି ଜଲ୍ଦି ଇଟା ଜାଖି ଜୁଖା ଦେସି, ଆରୁ ମୁଇଁ ବି ଗଧା ଗୁଡ଼ା କର୍ମି। ଆର୍ 2 ଦିନ 3 ଦିନ ହେଲା କିନି ଭଲସେ ଆମେ ଶୁଇ ନାଇଁ ପାରବାର୍ ନା, ହେନ୍ତା ଅଥା ହେଇଯାଉଛୁଁ ଜାନିଛ। ଗାଧି ଗୁଧା ସାରଲି, ଯା କପଡ଼ା ଜାକି ଦେବୁ ବାକେଟ୍ ଥି ଯା। ଆରୁ ଗୋଡ଼ ହାତ ଭଲସେ ଧୁଇ କର ଆ। ହେ ଗୋଡ଼ ଦେଖ ବେଲ୍ କେତେ ହେଇଛେ ଯେ। କାଣା ପାସରିଛେଁ? ତୋକେ ପିଟବାଟା ଗୁଟେ ପାସରିଛେଁ। ଆର୍ କାଣା? କାଣା ପାସରିଛେଁ? କେନ୍ଟା? କେନ ପାସରିଛେଁ? ନଦୀ। କେ ଜାନି ବା କାଣା ପାସରିଛେଁ ଯେ। ତ ଆଏଜ୍ କିନି ମତେ କାମ ସାରୁ ସାରୁ ପୁରା 10 ବାଜିଗଲା। ଭିଡ଼ିଓ ଏଡିଟ୍ କରି କରି ଏବେ କାଜି ମୁଇଁ ପୋଷ୍ଟ କରବା ଲାଗି। ଗାଧି ଗୁଧା କରି ରେଡି। ଟାଟା। 5 ଟଙ୍କା ଦେ। ଭିଡ଼ିଓ ଅପଲୋଡ଼ କରି କରି ଆସ୍ଲି, ଆରୁ ଯେନ୍ଟା ଶୁଖେଇ ଦେଇଥିଲି ସକାଲେ ସେଟାକେ ମୁଇଁ ଘିଚି ଦେସି, ଆରୁ ଯେନ୍ଟା ଏବେରଟା ଅଛେ ସେଟାକେ ମୁଇଁ ଶୁଖେଇ ଦେମି। ତାପରେ ଘରକେ ଟିକେ ଏନ୍ତା ପୁଛାପୁଛି କରିଦେମି। କାଲି ସିନ୍ଦୁର ପଡ଼ି ଯାଇଥିଲା ବୋଲ ତ, ମତେ କହୁଥିଲେ ଯେ ଦିଦି କିଛି ନାଇଁ ହୁଏ ସିନ୍ଦୁର ପଡ଼ିଥିଲେ ବି ବୋଲିକରି, ଲେକିନ୍ ନିଜକେ ଟିକେ ଡର୍ ଲାଗ୍ସି, କାରଣ ସିନ୍ଦୁର ପଡ଼ଲେ କିନି ଭଲ୍ ନାଇଁ ସେ ବୋଲିକରି କହେସନ୍, ହେଥିର୍ ଲାଗି ବୋଲ ତ କିଛି ବି ନା କିଛି ଅନିଷ୍ଟ ହେସି ବୋଲିକରି କହେସନ୍। ତ ମତେ ଲାଗ୍ସି ଯେ କିନି ଶନିବାର ଦିନ କଲା ଜିନିଷ୍ ଘିନଲେ ବି, କି ଲୁହାର୍ ଜିନିଷ୍ କି କଲା ଡ୍ରେସ୍ ହଉ, କପଡ଼ା ହଉ, ଏନ୍ତା ଜିନିଷ୍ ଯଦି ଘିନବ ବେଲେ ବି ଶନି ଖରାପ୍ ହେସି କେଁ ବାଗି ଲାଗ୍ସି। ତ ଆପଣମାନଙ୍କୁ ଜଣା ଅଛି ବେଲେ ମୋର୍ ସାଙ୍ଗେ ସେୟାର କରବେ। ମତେ ହେନ୍ତା ଫିଲ୍ ହେଲା, ସେଥିର୍ଲାଗି ମୁଇଁ ଆଜି ସେୟାର କରିଦେଉଛେଁ। କଲା ଡ୍ରେସ୍ ପିନ୍ଧିଛେଁ କିନି, ଏଇଟା ବି ଶନିବାର ଦିନ ହିଁ ଘିନା ହେଇଥିଲା, ହେଥିର୍ ଲାଗି। ବହୁତ ହଦରା ଲାଗୁଛି, ନିଦ୍ ବି ଲାଗଲାନ ମତେ। ଯେନ୍ଟା ଟିକେ ଟିକେ ଓଲ୍ ଥିଲା ଶୁଖେଇ ଦେଇଥିନି, ସେଟା ଶୁଖଲା ପରେ ଘିଚିଦେନି। ଫେର୍ ଶୁଖେଇଛେଁ। ଫେର୍ କମେଣ୍ଟ ବି କରିଥିଲେ, ଦିଦି ପାଟ ଶାଢ଼ୀକେ ଇଜିରେ ମାନେ ଡ୍ରାଏ ୱାଶ୍ କରାବ କି ୱାଶ୍ କରାବ? କ୍ୟା କରବ କହ, ଆମର୍ ଆଖେ ପାଖେ ନାଇଁ ହେଇପାରେ। ସେ ସିନାପାଲି ଗଲେ ଯାଇକରି 20-22 କିଲୋମିଟର, 23, 24, 25 ଏତେ ଏନ୍ତା ଦୁରିଆ ଅଛେ। ତ 1 ଘଣ୍ଟା 1.5 ଘଣ୍ଟାର ରାସ୍ତା। ସେଥିର୍ ଲାଗି ମୁଇଁ ଘରେ ଇଜିରେ ସଫା କରିଦେସି। ହେ ରାନ୍ଧବାର୍ ବି ଅଛି, ଖୁରିନା ଟିକେ ଧୁଇମି ତାଲ୍। ନାଇଁ ଧୁଇ ପାରବାର୍ ସକାଲୁ, ମାନେ ଫୁରସତ୍ ହିଁ ନାଇଁ ହେଇପାରବାର୍। ଯଦି ହେତା ବୋଲେ କିନି ଦୁର୍ଗା ମାତା ବାଗି 10ଟା ହାତ୍ ଥିତା ନି, ଇଆଡ଼େ ଗୁଟେ, ଇଆଡ଼େ ଗୁଟେ, ଇଆଡ଼େ ଗୁଟେ ସବୁ କରି ପକାତେ। ହେନ୍ତା ଲାଗୁଛେ ମତେ, ଜର୍ ଆନଲା ବାଗି ଲାଗଲା ନା। ତ ଜେସି ମୁଇଁ ରାନ୍ଧମି, ଲାଇଟ୍ ନାଇଁ ନା ବାଗି ଲାଗ୍ସି। ହେ ବୁଆ। ଓଲ୍ ହେଇ ହେଇ ଆକ୍ଚୁଆଲି ଜର୍ ଜର୍ ଟାଇପ୍ ଲାଗୁଛେ।
ଆଉ 2 ଦିନ ହେଲା ଥଣ୍ଡା ପିଟୁଛେ, ଗାଡ଼ିରେ ଆସୁଛୁଁ ସବୁଦିନ। 4 ଦିନ କି 5 ଦିନ ତ ଖାଲି ବସ୍ ଥଣ୍ଡା ହାବା ଖାଇ ଖାଇ ଅଛୁଁ। ତାପରେ ଖୁଲମା, ଆମର୍ ଘରେ କାଣା କାଣା ଦେଇଛନ୍ ଯେ, ମୁନା ମୁନି ବସ୍ତା ବୁସ୍ତି ଭରି ଦେଇଛନ୍ ଯେ ଦେଖମା ହେଲେ। ଇଟା ସାରସି।
ଚାଲନ୍ ଫିର୍ ଫାଡ଼ମା କେଁ କେଁଟା ଦିଆ ହେଇଛେ ଯେ। ଆରୁ ଇନ ଖାଲି ଚୁଡ଼ା ଅଛି ବୋଲି ମୁଇଁ ଭାବୁଥିଲି, ତ ବାକେଟ୍ ଗୁଟେ ଆନିଛେଁ ବୋଲ ତ ଇ ବାକେଟ୍ ସଫାସୁଫି କରି ଧୁଇଛେଁ। ଆରୁ ଦେଖ, ମତେ ହେନ୍ତା ଡବା ନାଇଁ ନା ଯେ ଯେନ କି ଏତ୍କି ସାରା ଜିନିଷ୍ ଧରା ହେବା। ତ ଇନ କିନି କେନ୍ ଲୋକଟେ ଏନ୍ତା ଡାକୁଥିଲା କିନି, ମୁଇଁ କାଣା ଏ ବୋଲିକରି ଖାଇ ଦେଖିଗଲି। ତ ତାପରେ କିନି ଆସ୍ଲି ଆରୁ ଇଟାକେ ଏବେ ଭରମି। କାଣା ଗୁଟେ ଆନିଥିଲା, ତ ଇନ କିନି ମୁଗଫୁଲି ଦେଇଥିଲେ ଆରୁ ବଡ଼ି ଦେଇଥିଲେ ବଲ ତ। ମୁଗଫୁଲିକେ ହେ ଯେନ୍ ଗଞ୍ଜରେ ଭରିଦେମି, ଡବା ନାଇଁ ନା ହେଥିର୍ ଲାଗି। ଆରୁ ଛୋଟ୍ ଛୋଟ୍ ଡବା ଅଛି, ବଡ଼୍ ଡବା ଖାଲି ନାଇଁ ନା, ସବୁକେ ଦେଖିଲେ ଖାଲି କଲେ ଯାଇକରି ହେବା। ତ ଇଛନ ଲାଗି ଇଥି ଭରି ଦେଇଥିସି ବେନି। ଆରୁ ଇ ଗଞ୍ଜରେ ଭରିଦେନି ଯେନ୍ ଇଟଲି ଛାଞ୍ଚରେ। ତାପରେ ବରି ଆରୁ ଚୁଡ଼ା ଇଟା ନେସି ରଖିଦେମି। ତ ବଡ଼ିକେ ଡବାରେ ସାଙ୍ଗେ ସାଙ୍ଗେ ଏଖା ଭରି ଦେସି ମୁଇଁ, ନାହେଲେ ଫେର୍ ପଛେ ପାସରି ଯିମି ବୋଇଲେ ଫେର୍ ଖରାପ୍ ହେଇଯିବା। ତ ବିରି ନେବୁ କେଁ ବୋଲିକରି କହୁଥିଲେ, ତ ମୁଇଁ କାଣା ବିରିକେ ଧୁଇ ଦଲବ, ଫେର୍ ଧୁଇବ, ଫେର୍ ବାଟ୍ବ, ଫେର୍ ବନାବ, ମୁଇଁ ନି ପାରେ ବୁଆ ହେତ୍କି ମେହନତ୍ କରିବେନି। ତ ମୁଇଁ ସତେ ମେହନତ୍ ନାଇଁ କରିପାରେ ହେତ୍କି, ମତେ ଟାଇମ୍ ହିଁ ନାଇଁ ପୁରେ। ସବୁ କିଛି ମତେ ଟାଇମ୍ରେ ସରାବାର୍ ପଡ଼୍ସି, ଯେନ୍ତାକି 8:30 ବଜେ ତକ୍ ମତେ ଯେନ୍ତା କରିବି ମୋର୍ ସବୁ କାମ୍ ସାରବାର୍ ପଡ଼୍ସି, ଯେନ୍ତାକି ମୁଇଁ ଭିଡ଼ିଓ ପୋଷ୍ଟ କରିପାରମି। ତାପରେ 9 ବଜେ ପରେ ମୁଇଁ ଚାହା ପାଏନ୍ ପିଇକରି ମତେ 1 ବଜେ ତକ୍ ରାନ୍ଧବାର୍ଟା ସାରବାର୍ ପଡ଼୍ସି। ସର୍ଟସ୍ ଯାହା ବି ବନାବାର୍ ଥିସି, ଯାହା ବି ମତେ ଅପଲୋଡ଼ କରବାର୍ ଥିସି, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍, ଯାହିଁ ବି ମତେ ଜାଣା ବି କରବାର୍ ଥିସି, ମୁଇଁ 1 ବଜେ ତକ୍ ସାରସି। ତାପରେ ଖାଇବାକେ ଦେଇକରି କିନି ଫେର୍ ଏଡ଼ିଟ୍ କରି ବସ୍ସି, ଫେର୍ ଟିକେ ବାଇକ୍ ଢନଗିସି, 10-15 ମିନିଟ୍ ଏନ୍ତା ରେଷ୍ଟ କରସି, ତାପରେ କିନି ଫେର୍ ମୋର୍ କାମରେ ଲାଗି ପଡ଼୍ସି। ତ ହେଥିର୍ଲାଗି ମତେ ଟାଇମ୍ ନାଇଁ ପୁରେ ବୁଆ, ମୁଇଁ ନାଇଁ ପାରେ ବୋଲିକରି କହେନି। ଆର୍ ଏଟା ବରିକେ ବେଟି ଆନ୍ଲି, ତ ଯୁଗୁରେ ଦେଲେ ଆକ୍ଚୁଆଲି ବୋଲ ତ ବେଟି ନାଇଁ ଆନି। ତ ତାପରେ କିନି ଇଟା ଯେନ୍ ଆମ୍ ନାଇଁ, ଆମ୍ ସଡ଼ା ବନେଇଥିନି, ଯେନ୍ ଆମ୍ ରସ୍କେ ଚିପି ଚିପି କରି, ତ ଇଟା କିନି ପୁରା ଇଟା ଜମି ଯାଇଛେ। ଜମି ଯାଇଛେ ବେଲେ ଏନ୍ତା ପୁରା ବସି ଯାଇଛେ, ଚାକି ଚାକି ଭରି ଦେଇଥିନି କିନି ସେତେବେଲେ ପୁରା ଠଡ଼ା କରି ଶୁଖେଇଥିନି। ଆରୁ ତ ଇନ ତାପରେ କଢ଼େଇରେ ସବୁକେ କାଢ଼ୁଛେଁ, ଗୁଟେ ଗୁଟେ କରି ପିସ୍ ପିସ୍ କରି ସାଇଡ଼୍ ସାଇଡ଼୍ କରି କରମି। ତାପରେ ଇଟାକେ ହିଟେ ହିଟେ କରି ଶୁଖାମି ବଲ ତ, ଶୁଖ୍ଲା ପରେ ଇଟାକେ ଟିକେ ପାଗିଦେମି ବୋଲଛେଁ, ନାଇଁ ହେଲେ ଟିକେ ଖରାପ୍ ହେଲା ବାଗି ହେଇଯାଉଥିଲା ନା। ତ ବସ୍ ସେଟା ଥିଲା କଥା। ଆରୁ ଘରକେ ନେଲି, ବାହାରେ ବସିକରି ଇ କରିଥିନି, ସବୁ ଛୁଆ ପିଲାମାନେ ଆସୁଥିଲେ, ଅଇଁଠା ଜୁଇଁଠା କରି ପକଉଥିଲେ କିନି, ଖାଉଥିଲେ ତ ଖାଉଥିଲେ, ଫେର୍ ସେଟାକେ ଫେର୍ ସେନ ପକଉଥିଲେ। ହେଥିର୍ ଲାଗି କିନି ସବୁ ନେଲି ଘରକେ ବେଟି, ଆର୍ ତାପରେ ପିସ୍ ପିସ୍ କରି କାଟଲି। କାଟି ସାରିଲା ପରେ ଏବେ ଦୁଇଟା କୁଲାରେ ଶୁଖେଇଦେମି। କୁଲାକେ ଟିକେ ଧୁଇ ଦେଇଥିନି, ହେଥିର୍ ଲାଗି ଶୁଖା କପଡ଼ାରେ ଟିକେ ଭଲସେ କରି ପୁଛିଦେଲି। ଆରୁ ଇନ ତାପରେ ଏଟାକେ ଶୁଖେଇଦେମି, ଆରୁ ଫେର୍ ସନ୍ଧ୍ୟା ବେଲକେ ପାଗମି ଯଦି ଟାଇମ୍ ହେବା ବେଲେ। ଟାଇମ୍ ନାଇଁ ହେବା ବେଲେ ତ ନାଇଁ ପାଗେ ନା, ଆର୍ କେଁ କରବ କହ। ତ ବସ୍ ଇଟା ସେଟା ଆରୁ କାଣା ତାଲି। ତ କିନି ଜଣେ ମତେ ସିନାପାଲିରୁ କମେଣ୍ଟ କରିଥିଲେ ଯେ କହୁଥିଲେ, "ଦିଦି, ତମେ ଏ ଭିଡ଼ିଓ କେନ୍ତା କରି ଏଡ଼ିଟ୍ କରସ, କେନ୍ ଆପ୍ରେ ଏଡ଼ିଟ୍ କରସ?" ବୋଲିକରି। ତ ମୁଇଁ ଭଲସେ କରିକିନି ଗୁଟେ ଭିଡ଼ିଓ ବନେଇଥିଲି, ଆରୁ ସେଟା ମୁଇଁ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ କରିଛେଁ। ତ ଯାଇକରି କିନି ପହେଲା ମୋର୍ ଚ୍ୟାନେଲ୍କେ ଯିବେ, ତାପରେ ମୋର୍ ଯେନ୍ ଫଟୋ ଥିସି ନାଇଁ କେଁ, ସେନ ଯାଇକରି ମୋର୍ ସବୁ ଭିଡ଼ିଓକେ ଦେଖିବେ। ସେନ ମୁଇଁ ଫ୍ରଣ୍ଟରେ ହିଁ ଦେଇଥିସି କିଛି ନା କିଛି ଲେଖିକରି। ତ ସେନ ସେ ବାବଦରେ ଟିକେ ଏନ୍ତା ଲେଖି ଦେଇଥିସି କି ଫଟୋ ଫୁଟା ଟିକେ ଦେଇଥିସି, ତ ସେନୁ ଜାନବେ ଆର୍ ଯାଇକରି ଦେଖିବେ। ତ ତାପରେ କିନି ମାଛ୍ ଘିନିଥିଲି ଆଜି, ଆରୁ ଫେର୍ କାଲିର୍ ଦେଖ ମାଛ୍ ହେନ ଥିଲା ଯେ ମୁଇଁ ନାଇଁ ଖାଇଲି, ଆର୍ ଆଏଜ୍ କା ଫେର୍ ଘିନିଥିଲି। ତ ମାଛ୍ ଆନିଥିଲା କିନି ନନୀ ଘରେ ଘିନଲେ, ସେ ମୋର୍ ସାନ୍ ଶାଶ୍ ଘରେ ଘିନଲେ, ତ ମତେ ବି ଦେଖିକରି ମନ୍ ଲାଗିଗଲା, ତ ଟଙ୍କା 150 ଖର୍ଚ୍ଚା କରିଦେଲି। ମୁଇଁ କିନି ବହୁତ ଛଞ୍ଚି ପୁଚି କରି ଖର୍ଚ୍ଚା କରୁଛେଁ, କାରଣ ମତେ ଜାନିଛନ୍ ତ ମୋର୍ ଟିକେ କାମ୍ ଅଛି ପଇସାର, ହେଥିର୍ ଲାଗି ବୋଲିକରି। ମତେ ତ ଫେର୍ ବି ପଇସା ଜରୁରତ୍ ଅଛି ତାଲି ଜାନିଛ। ତ ଇମାନେ କିନି ଗାଡ଼ି ଘିନ୍ମା, ଘୁଡ଼ା ଘିନ୍ମା, ହାତୀ ଘିନ୍ମା କରୁଥିସନ୍। ତ ମତେ ସେ ପଇସା ପତର୍ ଟିକେ ଅଯଥା ଖର୍ଚ୍ଚା କରବାକେ ଟିକେ ହେତେ ଭଲ୍ ନାଇଁ ଲାଗେ। ଯେନ୍ଟା ଅତି ଆବଶ୍ୟକ ଜିନିଷ୍ ଲାଗ୍ସି କିନି ମୁଇଁ ହେଟା ହିଁ ଘିନ୍ସି। ଆରୁ ମୁଇଁ ପଇସା କାଣା ଯେ ଭଲସେ କରି ଚିହ୍ନିଛେଁ ବୋଲ ତ ହେଥିର୍ ଲାଗି। ଆରୁ ଦେଖ, ଯେତେବେଲେ ଆମେ ଆସ୍ନୁ କିନି, ହେତେବେଲେ ଆମର୍ ତ ବିଲକୁଲ୍ ପଇସା ନାଇଁ ଥିଲା। ତ ଆଜି ଟିକେ ଖାଉଛୁଁ, ପିଉଛୁଁ, ଚଲୁଛୁଁ, ବୁଲୁଛୁଁ, ସେତେବେଲକେ ଲୋକର୍ ନଜର୍ ପଡ଼ିଯାଉଛେ ଆମର୍ ରିଶ୍ତା ଉପରେ। ତ କେତେ ଦିନ୍ ହେଲା ଆମେ ବସ୍ ଖାଲି ବୁଲୁଛୁଁ ନି, ବୁଲି ବୁଲି ପଇସା ସାରି ଦଉଛୁଁ। ତ ଫେର୍ ବି କିନି ମୋର୍ ପଇସା କେତେ ନେଇଛନ୍ ଏନ୍ତା ଲାଗ୍ସି। ତ ଇନ କିନି ମାଛ୍ ଘିନି ପକାଲି, ମାଛ ଇଟା 150 ଟଙ୍କା ପଡ଼ଲା ମତେ, ଆରୁ ଗୁଟେ ମାଛ୍ ଏଖା ଘିନଲି। ତ ଦେବ୍ ତ ଖନ୍ ନାଇଁ, ଅଂଶୀ, ଆୟୁ ଆର୍ ମୁଇଁ। ତ ଅଂଶିକା ଆର୍ ଆୟୁ କିନି ହେନ୍ତା ବି ଭାଜଲାଟା ପିସି ପିସି ତ ଖାଇ ଏଖା ପକାବେ, ତ ହେଥିର୍ ଲାଗି ଦେବ୍ ଲାଗି ଅଲଗ୍ ସେ କାଣା ଗୁଟେ ରାନ୍ଧମା। ତ ଦେବ୍ ତାକର୍ ଦେହ ଲାଗି ମୁଇଁ ବର୍ଷେ ତକ୍ ବି ନାଇଁ ଖାଏଁ ବୋଲିକରି କହୁଥିଲେ। ତ ଦେଖୁଁ ବର୍ଷେ ତକ୍ ଖାଇବେ କି ନାଇଁ ଯେ, ବାକି କିନି ଖରାପ୍ ଲାଗ୍ସି, ମାନେ ନାଇଁ ଖନ୍ ଆର୍ ଆମେ ଖାଏସୁଁ ଯେ, ବାକି ଦେଖ ଛୁଆମାନେ ତ ଖାଏସନ୍, ତ ମୁଇଁ ବି ତ ଖାଇ ହେବା ଏକା।
ତ ଯେତେବେଲେ ମୋର୍ ଦେହରେ ବାହାରିଥିଲା, ସେତେବେଲେ ମୁଇଁ ନାଇଁ ଖାଏବା ହେଲେ କିନି ଡେଲି ଡେଲି ମାଂସ ଆନବେ, ଆର୍ ସେଟା ଫେର୍ ଖାଏସ କି ନି, ଖାଏସ କି ନି, ଖାଏସ କି ନି, କାଁ ହେଲା ନି ଖାଏବାର୍, କାଁ ହେଲା ନି ଖାଏବାର୍। ତ ମୁଇଁ ଇଆଡ଼େ କିନି କାନ୍ଦି କାନ୍ଦି ଖାଇମି, ଏଥର ଫେର୍ ମେଡ଼ିସିନ୍ ଖାଇବାର୍ ପଡ଼ବା, ଫେର୍ ମେଡ଼ିସିନ୍ ଖାଇବାର୍ ପଡ଼ବା, ଏନ୍ତା ବୋଲିକରି। ଲେକିନ୍ କିନି ଡେଲି ଡେଲି ମାଂସ ଆନବେ, ଡେଲି ଡେଲି ଚିକେନ୍ ଆନବେ ଜିନିଷ। ମତେ ପୁରା ଟୋଟାଲି ସ୍କିନ୍ ଇନଫେକ୍ସନ୍ ହେଇଛି ବୋଲି ପୁରା ପୁରି ମନା କରାହେଇଥିଲା ଯେ ନାଇଁ ଖାଇବ ବୋଲି କରିକିନି। ହେଥିର୍ଲାଗି ମୁଇଁ ନାଇଁ ଖାଏ, ନାଇଁ ଖାଏ ବୋଇଲେ ବି ନାଇଁ ମାନୁଥାଇ ଜିନିଷ। ତାପରେ ମୁଇଁ କଲଜା କୁଲଜି ଟିକେ ଏନ୍ତା ଖାଏଁ, ପିସେ ପିସେ, ସେଟା ବି ବହୁତ ଇ କରିକିନା, ଆରୁ ଅଲଗ୍ ସେ କିଛି ଶାଗ୍ ବି ନାଇଁ ରାନ୍ଧୁଥାଇ କିନି, ତ ହେଥିର୍ ଲାଗି। ଆରୁ କାଁ କରବ କହ? ତ ତାପରେ ମୁଇଁ ମାଛ୍କେ କାଟିଦେଲି। ମୁଇଁ କିନି ମାଛ୍ ଧୁଇବାକେ ବିଲକୁଲ୍ ମତେ ଭଲ୍ ନାଇଁ ଲାଗେ, ଆରୁ ବାକି ଇନକେ ଆସିଲା ପରେ ମତେ ଧୁଇବାକେ ପଡୁଛେ। ଇଟା ଯେନ୍ ସ୍ମେଲ୍ ନାଇଁ ଦେସି କେଁ, ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଖାଇଲା ବେଲକେ ଖାଏସି, ଲେକିନ୍ କିନି ଯେନ୍ଟା ଆମ ଘରେ ଆମେ କିନି ମା ଘରତି ଥିସି କିନି ସେଟା ଶାଶ୍ ଘରତି କେବେ ନାଇଁ ଥାଏ, ଯେନ୍ଟା ଶାଶ୍ ଘରତି ଥିସି କିନି ସେଟା ମା ଘରତି କେବେ ନାଇଁ ମିଲେ। ତ ହେନ୍ତା ମୋର୍ ବି ହେନ୍ତା ହେଇଛେ। ସତେ କହେସନ୍ ଯେ ନାଇଁ କେଁ, କାଠ୍ ଘରର୍ ଝି ଭାତ୍ ଘରେ ଆର୍ ଭାତ୍ ଘରର୍ ଝି କାଠ୍ ଘରେ ନାଇଁ ବୋଲସନ୍ କେଁ? ତ ଆମର୍ ହେନ ମତେ ନାଚ୍ବା ଡେଗ୍ବାକେ, ମୋର୍ ମନ୍ ମର୍ଜି ପିନ୍ଧବାକେ ଏନ୍ତା ନାଇଁ ମିଲୁଥିଲା। ଯେନ୍ଟା ବି ଟିକେ ବି ଦବକାସନ୍ କିନି ମା ବାପା ମାନେ ଯେ ଆମେ ଗଲି ଗାଁର୍ ଲୋକ୍, ଏନ୍ତାଟା ନାଇଁ ପିନ୍ଧ୍ କେ, ହେନ୍ତାଟା ନାଇଁ ପିନ୍ଧ୍ କେ, ଏନ୍ତା ନାଇଁ କର୍ କେ, ହେନ୍ତା ନାଇଁ କର୍ କି, ଇ ବାଟେ ନାଇଁ ଯା, ସେ ବାଟେ ନାଇଁ ଯା, ଏନ୍ତା ନାଇଁ ଥିସି କେଁ? ତ ବହୁତ ସାରା ଜିନିଷ୍ ହେନ୍ତା ମତେ ବି ମନା ଥିଲା, ତ ମୁଇଁ ବି ବହୁତ ସାରା ଜାଗାକେ ନାଇଁ ଯାଉଥିଲି। ତ ସେନ କିନି ମତେ ବହୁତ ସାରା ଜିନିଷ୍ ଖାଇବାର୍ ଲାଗି ମିଲୁଥିଲା, ଲେକିନ୍ କମ୍ କମ୍ ମିଲୁଥିଲା। ତ ଏଥି କିନି ଅନଲିମିଟେଡ଼୍ ମିଲସି। ତ ସେନ କିନି ମୁଇଁ କେବେ ମାଛ୍ ନାଇଁ ଖାଉଥିଲି, ବାକି ଏନ୍ତା ଭଜା ଭୁଜି ଖାଉଥିଲି, ବୋଲେ ତ ଝୋଲ୍ କଲାଟା ନାଇଁ ଖାଉଥିଲି। ଚିକେନ୍ ମୋର୍ ଫେଭରେଟ୍ ଥିଲା, ଲେକିନ୍ ଆଜକା ଡେଟ୍ରେ ମଟନ୍ ମୋର୍ ଫେଭରେଟ୍ ଅଛି, ବାକି ଚିକେନ୍କେ ମୁଇଁ ହେତେ ପସନ୍ଦ ନାଇଁ କରେ। ସେନ ମୁଇଁ ମଟନ୍ ନାଇଁ ଖାଉଥିଲି, ଚିକେନ୍ ମୋର୍ ଫେଭରେଟ୍ ଥିଲା। ଆର୍ ମାଛ୍ କିନି ମୁଇଁ ସେନ ବିଲକୁଲ୍ ନାଇଁ ଖାଉଥାଇ, ଭାଜଲା ଭୁଜଲି ଖାଉଥିଲି। ଝୋଲ୍ କଲେ କିନି ମୁଇଁ ନାକେ ଡେଗୁଥିଲି ଖାଲି। ଆରୁ ଇନ କିନି ମାଛ୍ ମତେ ଅଟୁଛି ନାଇଁ, ତ ହେନ୍ତା। ଆରୁ ଆମର୍ ହେନ ବି ଗ୍ୟାସ୍ରେ ରାନ୍ଧୁଥିନି, ଇନ ବି ଗ୍ୟାସ୍ରେ ରାନ୍ଧସି, ବାକି ଇନକେ ଆସ୍ଲା ପରେ ଚୁଲିରେ ରାନ୍ଧୁଥିନି। ଆରୁ ତାପରେ ସାରୁ ପତର୍ ଦୁଇଟା ଛିଡ଼େଇ ଆନ୍ଲି, ମାଛ୍କେ ଭଲସେ କରି ଧୁଇଦେଲି ଘମେଲାରେ, ଆରୁ ପୁରା ମାନେ ଖଲଖଲେଇ ଖଲଖଲେଇ କରି ଯେତେ ବି ମଇଲା ଥିଲା ସବୁ ଧୁଇ ଧୁଆ ଦେଲି। ଆରୁ ଇଟାକେ କିନି କେତେ ଲୋକ୍ କେନ୍ତା କରସନ୍, ନାଇଁ ରେତନ୍ ନା ହେ ସାଙ୍ଗେ ଖଲଖଲେଇ ଦେଇ କରି ଏଖା ଧୁଇ ଦେସନ୍, କାରଣ ମାଛ୍ ତ ମାଛ୍ ଏ ବୋଲିକରି। ତ ଆମ୍କେ ଭଲ୍ ନାଇଁ ଲାଗେ, ନାଇଁ ରେତଲେ ଆମ୍କେ ଭଲ୍ ନାଇଁ ଲାଗେ। ଆର୍ ଆମର୍ ଘରେ କିନି ବଡ଼୍ ବଡ଼୍ ମାଛ୍, ପୁରା ଏତେ ବଡ଼୍ ବଡ଼୍ ମାଛ୍ ଘିନନ୍, ଆରୁ ଫ୍ରିଜ୍ରେ ରଖି ରଖି କରି ଖାଇବେ, ବାକି ସେତେବେଲେ କିନି ଆମେ ନାଇଁ ଖାଉଥିଲୁ। ଇନ ମତେ ମିଲୁଛେ ନାଇଁ, ହେନ୍ତା ଦୁଃଖ ଏ ଜିନିଷ। ତାପରେ ସର୍ଫ ସାବୁନ୍ରେ କିନି ହାତ୍କେ ଧୁଇ ପକାଲି। ଆର୍ ଚାଲ ଘର୍କେ ଯିମା ଆରୁ ତ ଛାନ୍ମା। ତ ଇନ ଦେଖିପାରୁଥିବେ, ମସ୍ତ ଧୁଇ ଦେଇଛେଁ। ଆରୁ ତାପରେ କିନି ଇଟାକେ ରଖିଦେମି। ଆର୍ କପଡ଼ା ଲତା ଶୁଖେଇଥିଲି ବେଲକେ କିନି ସିଆଡ଼କେ ଛାଇଁ ହଉଥିଲା, ତ ଏଟା ଆମର୍ ମାଙ୍ଗି ଖାଇ କାଁ କରି ଆସିଛି। ହଁ, ତ ଜଣେ କିନି ମିନତି ବୋଲିକରି ମତେ କମେଣ୍ଟ କରିଥିଲେ, ଦିଦି ମୋର୍ ନାଁ ଟିକେ ନେଇଯିବ ବୋଲିକରି। ତ thank you so much, ଏନ୍ତା ହିଁ ଭଲ୍ ପାଇବା ଦଉଥିବେ ମତେ ଆର୍ ଏନ୍ତା ହିଁ ଦେଖୁଥିବେ ଆମର୍ ଭିଡ଼ିଓକେ। ତ ଇନ କିନି ତାପରେ ସେ ସାଇଡ଼୍ରେ ଖରା ନାଇଁ ବାଜୁଥିଲା, ତ ଖରା ନିକେ ଆନିକରି ଶୁଖେଇଦେଲି। ମାଛ୍କେ ଆସିଲି, ନୁନ୍ ହଲ୍ଦି ଟିକେ ସାନିଦେଲି। ମସଲା ବଟା ମସଲା ନାଇଁ ଥିଲା ନା, ରଚି ଯେନ୍ତା ଥିଲା କିନି ସେଟାକେ ମୁଇଁ ମିକ୍ସ କରିଦେନି। ଆରୁ ତାପରେ ହେନ୍ତା ବି ଦେଖ, ବଟା ମସଲା ଟିକେ ଦେବ ବେଲେ ଭଲ୍ ଲାଗ୍ସି କିନି। କାଲିର୍ କିନି ମୁଇଁ ଭାଜିଥିଲି ବଟା ମସଲା ଦେଇକରି ଯେ କେତେ ସଫ୍ଟ ଥିଲା ଆର୍ କେତେ ଭଲ୍ ବି ଲାଗୁଥିଲା ଜିନିଷ, ମୋର୍ ମା ଘରତି ଭାଜିଥିନି ଯେ। ତ ହେନକେ ଗଲା ପରେ କିନି ଆମର୍ ଝୁନୁ ଟିକେ ଉସତ୍ ହେଇଯାଏସି ଆରୁ ମତେ ଟିକେ କବାର୍ କରାସନ୍। ଆର୍ ତାପରେ ଇନ ଜିରା ପାଉଡ଼ର ଟିକେ, ମସଲା ପାଉଡ଼ର ଟିକେ ଆରୁ ମିର୍ଚା ପାଉଡ଼ର ଟିକେ ଦେନି ବୋଲ ତ, କାରଣ ଭଜା ଖାଏମା ନା, ଦେବ୍ ଲାଗି ତ ଅଲଗ୍ ସେ କିଛି ଶାଗ୍ ରାନ୍ଧମି କିନି, ହେଥିର୍ଲାଗି ମୁଇଁ ଭାବ୍ଲି ପଖାଲ୍ ତ କହିଛେଁ, ଭଜା ଖାଇଦେମା ନା ବୋଲିକରି। ତାପରେ ତେଲ୍ ପୁରା ହିଟ୍ ଗରମ ହେଲା ପରେ ଝପେଇ ଦେନି ମାଛ୍କେ ପୁରା ମସ୍ତ। ତାପରେ ଲାଲ୍ ଜର୍ ଜର୍ ଭାଜିଦେମି ପୁରା ଛଣାଛୁଣି। ଆରୁ ବହୁତ ପାତଲା ପାତଲା ପିସ୍ କରସି ନା ମୁଇଁ, ଲେକିନ୍ ମୋର୍ ନୁ ବି ବହୁତ ପାତଲା ପାତଲା ପିସ୍ କରସନ୍ ଆର୍ ବି ଲୋକମାନେ, ମୁଇଁ ତ ଦେଖିଛେଁ ବୋଲ ତ। ତାର୍ପରେ କିନି ଇଟାକେ ମୁଇଁ ଉଲ୍ଟେଇ ଦେଲି ଆରୁ ଦୁଇ ସାଇଡ଼୍ କରି ଭାଜ୍ବ ବେଲେ ତ ଛାନି ହେବା, ଥୋଡ଼ି ନା ଗୁଟେ ସାଇଡ଼୍ ହେବା କେଁ। କେତେ ଲୋକ୍ କିନି ତବାରେ ଭାଜି ଦେସନ୍, ମୁଇଁ ବି ଭାଜ୍ସି, ବାକି ମତେ କିନି ତବାରଟା ବିଲକୁଲ୍ ଭଲ୍ ନାଇଁ ଲାଗେ। କେଁ ଆଜି କିନି ମତେ ବିଲକୁଲ୍ ମାନେ ସିଝଲା ଏନ୍ତା ନି ଲାଗେ, କଞ୍ଚା କଞ୍ଚା ଏନ୍ତା ଲାଗ୍ସି। ଆର୍ ମାଛ୍ର ବିସର୍ ଦେଲା ବାଗି ବି ଲାଗ୍ସି। ତାପରେ କିନି ଛାନି କରି ବାହାରକେ ବାହାର କରିଦେଲି। ଆରୁ ପଖାଲ୍ ହେଇଥିଲା ନା, ମୋର୍ ଆୟୁ ଅଂଶେ ଲେଟ୍ ବି ହେଇଯାଇଥିଲା ନା, କାରଣ ଦେଖ, ଲେଟ୍କେ ଆସ୍ନୁ, ଫେର୍ ଖାଇ ଖୁଆ କରି ଶୁଇଲୁ ଲେଟ୍କେ। ତାପରେ ଉଠିକରି ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିଥିନି, ଭିଡ଼ିଓ ଏଡ଼ିଟ୍ କନି, ପୋଷ୍ଟ କନି, ତ ଏନ୍ତାରେ ଟିକେ ଲେଟ୍ ହେଇଥିଲା ନା। ତ ମୋର୍ ଆୟୁ ଅଂଶିକା କିନି ଦୁଇ ଲୋକ୍ ଖାଏମୁ ବେଲେ, ତ ଯେନ୍ତା ମୁଇଁ ମାଛ୍ କାଢ଼ନି କିନି ସେନ୍ତା ଦୁଇ ଲୋକେ ଭାତ୍ ଆର୍ ମାଛ୍ ଦେଇଦେନି। ଦୁଇ ପଟ ମୋର୍ ଖାଇ ପକାଲେ, ମୋର୍ ଚେଣ୍ଡ ମଣ୍ଡ ଦୁଇଟା ଅଛନ୍ ଯେ। ତାପରେ ମାଛ୍ ମୁଡ଼ିକେ ଆଜ୍ କଡ଼କଡ଼ା କର୍ ଭାଜ୍ମି, କାରଣ ମତେ ହିଁ ଖାଇବାର୍ ଅଛେ ମାଛ୍ ମୁଡ଼ି। ଇସ୍, ମୋର୍ ତ ଜମିଗଲା, ମୋର୍ ପୁରା ଚାନ୍ଦନୀ ଚାନ୍ଦି ଏ। ଆରୁ କାଣା ତାଲି। ତ କାର୍ତ୍ତିକ ଆମେ ନାଇଁ ମାନୁ ବଲ ତ ହେଥିର୍ ଲାଗି ଖାଉଛୁଁ। ଆରୁ ଆକ୍ଚୁଆଲି କାର୍ତ୍ତିକ ମାସେ ନାଇଁ ଖାଇବାର୍ କଥା ବୋଲସନ୍, ତ ଆମେ ତ खाते हैं ଆରୁ हमको जाना है नर्क में, स्वर्ग में जाकर क्या करेंगे। ମୂଲା ଡାଲ୍ ରାନ୍ଧିଦେମି ଆମର୍ ବିଚରା ଲାଗି, କେଁ କରବ, ଡାଲ୍ ମୂଲ୍ ଖାଇ ଖାଇ ଦିନ ଯାଉଛେ। ଭେଜା ଭୁଜି ସାଙ୍ଗେ ସବୁକେ ସିଝେଇ ଦେଇଥିଲି, ଆର୍ ଇନ ମାଛ୍ ପୁରା ଆମର୍ ଭାଜି ହେଇଯାଇଥିଲା ନା, ତ ମାଛ୍କେ ରଖିଦେଲି। ଆରୁ
ସୋ ହେ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ବାଜଲା ନା 2। ସକାଲୁ 4:30 ନାଇଁ 5 ବଜାରୁ ଉଠିକରି ମୋର୍ କାମ୍ ଏବେ ତକ୍ ବି ନାଇଁ ସରବାର୍ ତାଲ୍। ତ ଦେବକେ ଶାଗ୍ ଟିକେ ବସେଇ ଦେଇଛେଁ, ଦେବ୍ ଲାଗି ବଲ ତ ନନ୍ ଭେଜ୍ ଖାଇବାର୍ ଲୋକ ଲାଗି ବହୁତ କିଛି ଥିସି, ଭେଜ୍ ଖାଇବାର୍ ଲାଗି ବହୁତ କମ୍ ଜିନିଷ୍ ଥିସି, ମାନେ କିଛି ନାଇଁ ନା ବୋଇଲେ ଅପସନ୍ରେ ବୋଇଲେ ଚଲେ। ଆରୁ ତ କ୍ୟାଁ କର୍ବା, କ୍ୟାଁ କର୍ମା? ତ ମୁଇଁ ତ ବସେଇ ଦେଇଛେଁ, ଶାଗ୍ ହେଲା ପରେ ଖାଇମି। ମୋର୍ ପେଟ୍ ଭିତରେ ଚୁହା ଏତେ ବୁକ୍ ବାକ୍ ବୁକ୍ ବାକ୍ ବୁକ୍ ବାକ୍ କରି ଡେଗୁଛନ୍ ଯେ କହନି ନା। କାରଣ କିନି ମତେ ସକାଲୁ ମୁଇଁ କିଛି ନା ଖାଇବାର୍, ସକାଲୁ କାଣା ମୁଇଁ କାଲିରୁ ହିଁ କିଛି ନା ଖାଇବାର୍। କାଲି ସନ୍ଧ୍ୟାରେ ତ ଆମେ କିଛି ବି ବନେଇ ନାଇଁ ପାରଲୁ, ତ କାଣା ଖାଇତି କହ? ତ ପଇସା କୁଣିତେ ଗଲେ ବେଶୀ, ଏ କୁଣିରେ ବସ୍ ଖାଲି ଚିଲର୍ ଅଛି, ଚିଲର୍।
ଚିଲ୍ଲର ପାର୍ଟି ଜିନ୍ଦାବାଦ।
ଚିଲ୍ଲର ପାର୍ଟି ଜିନ୍ଦାବାଦ। ମଙ୍ଗଳସୂତ୍ର ବହୁତ କମ୍ ପିନ୍ଧସି, ଛିଡ଼ି ଯାଏସି ବୋଲି ଚେନ୍ ପିନ୍ଧସି, ହେଥିଲାଗି ମୁଇଁ। ତ ଆଜି ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିବା ନା ସାୟଦ, ତ ଖାଇବାଟା ଟିକେ ନାଇଁ ଦେଖା ନା, ବହୁତ ଲୋକ ଅଛନ୍ ଖାଇବାଟା କେତେ ଦେଖାସ ବୋଲିକରି। ତ ମୁଇଁ ରହେସି ନା, bye bye, take care. Video ଭଲ ଲାଗିଥିଲେ ଲାଇକ୍ କରିଦେବ। ଆଜି କିନି ସିଝେଇ ଦେଇଥିଲି, ତ ପରଜି ଦଉଛେ, ହେଥିଲାଗି। ଆସିଗଲେ ଦେବ ବାବୁ ବି। ଆହାରେ ବିଚରା ଡାଲମୁଲ ସାଙ୍ଗେ ଗୁଲଗୁଲା, କି ଦୁଃଖ ନି ହୋ। ଆମେ ଯେ ଦେଖ ଇଆଡ଼େ ଚାନ୍ଦି ଏରେ ଆମର ମା।
ମୁଇଁ ତ ଖାଇମି ଏଖା ଏବେକା ମାଛ୍ ସାଙ୍ଗେ, ଆରୁ ପଖାଲ୍ ଗରମ ଥିଲା ବାକି ଲେଟ୍କେ ରାନ୍ଧିଥିନି କିନି, ତାପରେ ମାଛ୍ ବି ଖାଇଦେଲି ମାଛ୍ ଭଜା ସାଙ୍ଗେ, ଆର୍ ଶାଗ୍ ସୁଗା ବି ଟିକେ ଦେଇଛେ, ଆର୍ କାଣା ତାଲି। ତ ମୋର୍ ତ ଜମିଗଲା ପୁରା, ଚାନ୍ଦନୀ ହେଇଗଲା ମୋର୍, ଆରୁ କାଣା ତାଲି। ତ ଚାଲନ୍ ଫେର୍ ମୁଇଁ ଭିଡ଼ିଓକେ ଏଣ୍ଡ କରସି। ଏବେ ସିରିୟସଲି ଭିଡ଼ିଓ ଏଣ୍ଡ କରୁଛେ ନା, ହେତେବେଲେ ମଜାକ କରିଥିଲି, ଏବେ ସିରିୟସ୍ ବାଲା ଏ। ତ ରହିଲି ମୁଇଁ ଆଜକା, bye bye and take care, good evening ସମସ୍ତଙ୍କେ ରଖଲି।